ଡବ୍ଲ୍ୟୁଟିସି ଫାଇନାଲ ପାଇଁ ନିଜ ପସନ୍ଦର 11 ଜଣ ଖେଳାଳି ଚୟନ କଲେ ଗାଭାସ୍କର। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜୁନ୍ 7ରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଲଣ୍ଡନର ଦ ଓଭାଲ ମଇଦାନରେ ଖେଳାଯିବ। ଭାରତୀୟ ଦଳ କ୍ରମାଗତ ଦ୍ୱିତୀୟ ଥର ଫାଇନାଲରେ ପହଞ୍ଚିଛି। 2021ରେ ଦଳ ଫାଇନାଲରେ ନ୍ୟୁଜିଲାଣ୍ଡ ହାତରୁ 8 ୱିକେଟରେ ପରାଜିତ ହୋଇଥିଲା। ତେବେ 2023 ଫାଇନାଲ ପୂର୍ବରୁ ଦୁଇ ଦଳର ଚୂଡ଼ାନ୍ତ ଏକାଦଶକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ଇତିମଧ୍ୟରେ ଭାରତର ପୂର୍ବତନ ଅଧିନାୟକ ତଥା ମହାନ ବ୍ୟାଟର ସୁନୀଲ ଗାଭାସ୍କର ମଧ୍ୟ ଫାଇନାଲ ମୁକାବିଲା ପାଇଁ ନିଜ ପସନ୍ଦର ଭାରତୀୟ ଚୂଡ଼ାନ୍ତ ଏକାଦଶ ଚୟନ କରିଛନ୍ତି। ସେ ନିଜ ଦଳରେ ତିନି ଦ୍ରୁତ ବୋଲର ଏବଂ ଦୁଇ ସ୍ପିନର ଚୟନ କରିଛନ୍ତି। ସେ ୱିକେଟ୍ କିପର ଭାବରେ କେଏସ୍ ଭରତଙ୍କ ଉପରେ ଭରସା ପ୍ରକଟ କରିଛନ୍ତି। ଭରତ ଚାରୋଟି ଟେଷ୍ଟ ଖେଳିସାରିଥିବା ବେଳେ ଇଶାନ କିଶନ ଏପର୍ଯ୍ୟନ୍ତ ଟେଷ୍ଟ ପଦାର୍ପଣକୁ ଅପେକ୍ଷା କରିଛନ୍ତି। ଗାଭାସ୍କର ଷ୍ଟାର ସ୍ପୋର୍ଟସ ସହ ଆଲୋଚନା ବେଳେ କହିଛନ୍ତି, ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଓପନିଂ କରିବେ। 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ ତାଙ୍କ ପରେ ବିରାଟ କୋହଲି ବ୍ୟାଟିଂ କରିବେ। ନମ୍ବର 5ରେ ଅଜିଙ୍କ୍ୟ ରାହାଣେଙ୍କୁ ରଖିବି। ନମ୍ବର 6କୁ ନେଇ ଟିକିଏ ବିଚାର କରିବାକୁ ପଡ଼ିବ, କାରଣ ଭରତ ଏବଂ ଇଶାନ ଉଭୟଙ୍କ ମଧ୍ୟରୁ ଜଣକୁ ଚୟନ କରିବାକୁ ପଡ଼ିବ। ତେବେ ମୋ ମତରେ କେଏସ୍ ଭରତ ନମ୍ବର 6ରେ ଖେଳିବା ଉଚିତ ବୋଲି ଗାଭାସ୍କର କହିଛନ୍ତି। ସୁନୀଲ ଗାଭାସ୍କରଙ୍କ ମନପସନ୍ଦର ଚୂଡ଼ାନ୍ତ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, କେଏସ୍ ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ଶାର୍ଦୁଲ ଠାକୁର।